ବିଏସଏଫ ଯବାନଙ୍କ ଅକାଳ ବିୟୋଗରେ ସ୍ତବ୍ଧ ହୋଇଯାଇଛି ମୟୂରଭଞ୍ଜ ଜିଲ୍ଲା ଲୁପୁଙ୍ଗ ପଞ୍ଚାୟତର ରାଇବାଡି ଗ୍ରାମ। ଏ ଗ୍ରାମର ଲାଲୁ ମୁର୍ମୁ ଦୀର୍ଘ ବର୍ଷ ଧରି ତ୍ରିପୁରାରେ ବିଏସ୍ଏଫ୍ରେ କନଷ୍ଟେବଳ ହୋଇ କାମ କରୁଥିଲେ। ହେଲେ ଶନିବାର ସେ କାର୍ଯ୍ୟରତ ଥିବା ସମୟରେ ଅସୁସ୍ଥତା ଅନୁଭବ କରିଥିଲେ, ଆଉ ସେଠାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ସୋମବାର ଦିନ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଲାଲୁଙ୍କୁ ହରାଇ ସମଗ୍ର ଅଞ୍ଚଳରେ ଶୋକର ବାତାବରଣ ଖେଳିଯାଇଛି। ନୀରବ ହୋଇଯାଇଛି ଗାଁ, ଝୁରୁଛି ଗାଁ ମାଟି, ଝୁରୁଛି ଦେଶ ଓ ନିଜ ଆତ୍ମୀୟ। ପଞ୍ଚଭୂତରେ ଲୀନ ହୋଇଛି ଲାଲୁ ମୁର୍ମୁଙ୍କ ମର ଶରୀର। ଲାଲୁଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଗାଁ ଦାଣ୍ଡ। ଦୂର ଦୂରାନ୍ତରୁ ଅନେକ ଲୋକ ଯବାନଙ୍କ ମର ଶରୀରକୁ ଶେଷ ଦର୍ଶନ ନିମନ୍ତେ ଭିଡ଼ ଜମାଇଥିଲେ।
ଆଜି ଆମର ରାୟବାଡ଼ି ଗ୍ରାମର ଲାଲୁ ମୁର୍ମୁ ଜଣେ ଆମର ପିଲା ଥିଲେ। ଭାରତୀୟ ସୀମା ସୁରକ୍ଷାରେ ସେ ନିୟୋଜିତ ହେଇଥିଲେ ଏବଂ ତ୍ରିପୁରା ଜାଗା ଅଛି, ସେଠି ତାଙ୍କର ମାନେ 121 ବାଟାଲିୟନ୍। ସକାଳେ ବାଥରୁମ୍ ଯିବା ସମୟରେ ହଠାତ୍ ସେ ପଡ଼ିଗଲେ ଏବଂ ତାଙ୍କର ହାର୍ଟ ଆଟାକ୍ ହେଇକରି ସେ ମୃତ୍ୟୁବରଣ କରିଥିଲେ।
ଲାଲୁ ମୁର୍ମୁ ଜଣେ ଭଲ ଲୋକ ଥିଲେ। ସେ ଦେଶ ପାଇଁ, ସେ ସମସ୍ତଙ୍କର ପାଇଁ ସେ ଲଢ଼େଇ ଯାଇଥିଲେ। ସେ ଆସନ୍ତି ଯେ ସମସ୍ତଙ୍କ ସହିତ ସେ ମିଶନ୍ତି, ଗାଁ ଲୋକଙ୍କ ସହିତ ବି। ସେ ପର୍ବପର୍ବାଣିରେ ମଧ୍ୟ ଆସନ୍ତି। ସେ ଛୁଆମାନଙ୍କୁ ଚକୋଲେଟ୍ କି ଯାହା ଖାଇବା, ଏମିତି ବସିଥିଲେ ଛୁଆମାନଙ୍କୁ ଡାକନ୍ତି, ସ୍ନେହ ମମତା ଦିଅନ୍ତି ଛୁଆମାନଙ୍କୁ ବି, ଗାଁ ଲୋକଙ୍କୁ ବି ସେ ସମସ୍ତଙ୍କୁ ମିଶନ୍ତି।
ଲାଲୁଙ୍କ ପତ୍ନୀ ସୁନିତା ସ୍ୱାମୀଙ୍କ ମୃତ୍ୟୁ ଖବର ପାଇ ଭାଙ୍ଗି ପଡ଼ିଥିବା ବେଳେ ଚେତାଶୂନ୍ୟ ହୋଇପଡ଼ୁଛନ୍ତି। ତାଙ୍କର 11 ବର୍ଷୀୟ ପୁଅ ଓ 3 ବର୍ଷୀୟ ଶିଶୁକନ୍ୟା ମଧ୍ୟ ଅଛନ୍ତି। ତେବେ ବୀର ସୈନିକ ଲାଲୁ ମୁର୍ମୁ ଅମର ରହେ ନାରାରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ପରେ ଗାଁ ଶ୍ମଶାନରେ ବିଏସ୍ଏଫ୍ଙ୍କ ତରଫରୁ ସମ୍ମାନିତ ସହିତ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା।
ବିଏସ୍ଏଫ୍ରେ କାର୍ଯ୍ୟରତ ଥିଲେ। ତାଙ୍କର ସେଠି ତାଙ୍କର ଦେହାନ୍ତ ହେଇଯାଇଥିଲା। ତାଙ୍କ ମର ଶରୀର ଗତକାଲି ଦେର ରାତିରେ ଆସିକି ପହଞ୍ଚିଲା। ଯେହେତୁ ଆଜି ସକାଳେ ତାକୁ ଆଣିକି ତାଙ୍କ ଘରେ ପହଞ୍ଚା ହେଇଥିଲା। ବିଏସ୍ଏଫ୍ର ଯବାନମାନେ ବି ଥିଲେ। ସ୍ଥାନୀୟ ପ୍ରଶାସନ ତରଫରୁ ମୁଁ ବିଡ଼ିଓ ତଥା ଆଇଆଇସି ବି ଥିଲେ ସେଠି। ତାଙ୍କର ଘରେ ପହଞ୍ଚିଲା ପରେ ତାଙ୍କ ରୀତିନୀତି ଅନୁସାରେ ଯେଉଁଟା ତାଙ୍କର ଦାହ ସଂସ୍କାର କରିବା କଥା, ସେ ରିଚୁଆଲ୍ସ ଏବେ ସମାପ୍ତ ହେଇଛି।
ଶେଷକୃତ୍ୟ ପରେ ଲାଲୁ ମୁର୍ମୁ ପଞ୍ଚଭୂତରେ ବିଲୀନ ହୋଇଛନ୍ତି। ପ୍ରଶାସନ ତରଫରୁ ତିରିଙ୍ଗ ତହସିଲଦାର ଏବଂ ତିରିଙ୍ଗ ଥାନା ଅଧିକାରୀ ପ୍ରଶାନ୍ତ ଜେନା ପ୍ରମୁଖ ଉପସ୍ଥିତ ରହି ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ରାମେଶ୍ୱର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି 24।